କିଛି ଦିନ ମାନେ ଦିନେ ଦୁଇ ଦିନ ଭିତରେ ଆମର ଯାତ୍ରା ଆରମ୍ଭ ହେଇଯିବ। ଆଉ 3 ତାରିଖରେ ଆମେ ଆମର ବିବାହ କାର୍ଯ୍ୟକ୍ରମଟା ଆଗକୁ ଯିବା। 3 ତାରିଖ ଆମେ ମା ପାର୍ବତୀଙ୍କୁ ନେଇଯିମୁ ଆଉ ବରାଦ ଆସିବେ ବାବା କପିଳେଶ୍ୱର। 4 ତାରିଖ ବିବାହ ହେବା। ଏସବୁ ଭାବିଦେଲାକେ ବହୁତ ମନଟା ଖୁସି ହେଇଯାଉଛି, ରୋମ ଟାଙ୍କୁରି ଯାଉଛି। ଏଇ ମୁହୂର୍ତ୍ତଟା କେତେବେଳେ ଆସବା ଭାବି ନାଇଁ ହେବାର। ତ ଆମେ ଯେତେ ପାରୁଛୁଁ ପ୍ରସ୍ତୁତ କରୁଛନ୍। ଜଗନ୍ନାଥ ନଗରବାସୀ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ ଯେ ସେମାନେ ତାଙ୍କର ଡେକୋରେସନ୍ ଚଲେଇଛନ୍। 2 ତାରିଖ ମଉଳା ନିମନ୍ତ୍ରଣ ଅଛି। ମଉଳା କାଶୀରୁ ମଉଳା ଆସିବେ, ସମ୍ବଲପୁରରୁ ମୋର ଶାଶୁଘରୁ ମଉଳା ଭାର ଧରିକିରି ଆସିବେ। ଆଉ କେତେ ମଜା ହେବା, କେତେ ଖୁସି ଲାଗ୍ବା, ବହୁତ ବଢ଼ିଆ ଲାଗୁଛି।
ଆଉ ଆପଣ କେବେ ଭାବୁଥିଲେ କି କନ୍ୟା ପିତା ହେବେ ବୋଲିକି?
ଆମେ ତ 4 ବର୍ଷ ହେଲା କନ୍ୟା ପିତା ହେବାର୍ ଲାଗି ଆବେଦନ କରିଥିଲୁ। ସେଇ ମୁହୂର୍ତ୍ତକେ ଆମେ ଅପେକ୍ଷା କରିଥିଲୁ। ଆଜି ସେଟା ଚରିତାର୍ଥ ହେବା ଲାଗି ଯାଉଛେ। ତାର୍ ପୂର୍ବରୁ ଆମେ କେବେ ନାଇଁ ଭାବିଥାଇ ଯେ ଆମେ କନ୍ୟା ପିତା ହେଇପାରମୁ ବୋଲି। 3ଟା ପୁଅ ଅଛନ୍, ଝିଅ ନାଇଁନ ବୋଲିକି ଗୋଟେ ଅବଶୋଷ ଥିଲା। ସେଇ ଜିନିଷଟା ଆଜି ପୁରା ହେବା ଲାଗି ଯାଉଛି।
ଆପଣ କନ୍ୟା ପିତା ହେଇକରି କେତେ ଗର୍ବ ଅନୁଭବ କରୁଛନ୍?
ବହୁତ ଖୁସି ଲାଗୁଛେ ଯେ ଗୋଟେ କନ୍ୟାର ପିତା ହେବାର ଯେନ୍ ସମସ୍ତଙ୍କୁ ମୁଇଁ ଦେଖେ ଯେ ତାଙ୍କର ଝିଅ ଥିସି, ମୋର ଝିଅ ନାଇଁନ ବୋଲି ମୋତେ ଟିକେ ଯେନ୍ ଅବସୋସ ଥିଲା, ଆଜି ସେଟା ପୁରା ହେବାର୍ ଲାଗି ଯାଉଛି।
ଜୋରସୋରରେ ଚାଲିଛେ। ମୋର୍ ପୁଅ ଦିଲ୍ଲୀରୁ ଆସିଲାନ, ସବୁ ଘିନା ବିକା ବନ୍ଧୁବାନ୍ଧବ ସମସ୍ତଙ୍କୁ ଡକା ହେଲାନ। ଆମେ ମା ପୁଅ ସବୁ ହବିଷରେ ଅଛୁଁ ଆଉ ବହୁତ ଭାବିଛୁଁ ଯେ ଧୁମଧାମରେ କର୍ମୁ ବୋଲିକରି। ଦେଖୁଁ ମାଙ୍କର ଦୟା କାଣା ହଉଛି ଯେ ସୁନା ରୂପା କପଡ଼ା ଲତା ତାଙ୍କର ସବୁ ସରଞ୍ଜାମ ମାନେ ଯେନ୍ତା ଝିଅ ଗୁଟେକେ ଦିଆହେସି ସବୁ ଘିନା ବିକା ହେଲାନ। ତାଙ୍କର୍ ଲାଗି ବିଭିନ୍ନ ଜିନିଷ୍ ଘିନା ଚାଲିଛି।
କେତେ ଖୁସି ଲାଗୁଛି?